ସମ୍ ଅଲ୍ଟିମେଟ୍ ମେଡିକେୟାରର ପ୍ରଥମ ସ୍ପୋର୍ଟସ ମିଟ୍ ସମନ୍ୱୟ 2023 ଉଦଯାପିତ ହୋଇଯାଇଛି। ଚାମ୍ପିୟନ ହୋଇଛି ନେବୁଲା ନୋମାଡ୍ସ ଗ୍ରୁପ୍। ଏହି ଗ୍ରୁପ୍ର ଖେଳାଳିମାନେ କ୍ରିକେଟ ସହିତ ଅନ୍ୟ ପ୍ରତିଯୋଗିତାରେ ବି ବିଜୟ ହାସଲ କରିଛନ୍ତି। ସ୍ପୋର୍ଟସ ମିଟ୍ର କ୍ଲୋଜିଂ ସେରିମୋନି ସମ୍ ଅଲ୍ଟିମେଟ୍ର ଲବିରେ ଅନୁଷ୍ଠିତ ହୋଇଥିଲା। ବଡ଼ ଦିନ ପାଇଁ କେକ୍ ବି କଟାଯାଇଥିଲା।
ସରିଲା ସମ୍ ଅଲ୍ଟିମେଟ୍ର ପ୍ରଥମ ସ୍ପୋର୍ଟସ ମିଟ୍ ସମନ୍ୱୟ 2023। କ୍ଲୋଜିଂ ସେରିମନିରେ ବିଜୟୀ ପ୍ରତିଯୋଗୀ ଓ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନେବୁଲା ନୋମାଡ୍ସ ଗ୍ରୁପ୍ ଚମ୍ପିଆନ ହୋଇଛି। ସ୍ୱାସ୍ଥ୍ୟସେବା ଯୋଗାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥାଇ ବି ଖେଳକୁଦରେ ଏମାନେ ବେଶ୍ ଧୁରନ୍ଧର। ଏହି ସ୍ପୋର୍ଟସ ମିଟ୍ରେ volleyball, cricket, tug of war, three legged race, musical chair, lemon spoon, carrom, badminton ଓ 100 ମିଟର ଦୌଡ଼ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଦିବସରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଏବଂ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଏକତା ଓ ଶୃଙ୍ଖଳା ପାଇଁ ଖେଳ ନିହାତି ଜରୁରୀ ବୋଲି ମନ୍ତ୍ରୀ କହିଥିଲେ। ସେହିପରି ସମ୍ ଅଲ୍ଟିମେଟ୍ର ସିଇଓ ଡାକ୍ତର ଶ୍ଵେତପଦ୍ମା ଦାସ ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ।
ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ସମସ୍ତଙ୍କୁ ଆୱାର୍ଡ଼ ସେରିମନି, ତାଙ୍କୁ ଆୱାର୍ଡ଼ ଦିଆହେଇଛି। ମୁଁ ଏତିକି କଥା କହିବି, ଆମେ ବର୍ତ୍ତମାନ ରାଜ୍ୟ ଯେମିତି ସ୍ପୋର୍ଟସର ଯେଉଁ ସ୍ପୋର୍ଟସ୍ ପ୍ରମୋସନ୍ ହଉ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବହୁତ ଆଗକୁ ଯାଇଛି, ସେମିତି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ସ୍ପୋର୍ଟସ୍ ଆକ୍ଟିଭିଟି କରୁଛନ୍ତି, ଯେଉଁମାନଙ୍କର ପ୍ରଫେସନାଲ୍ ସ୍ପୋର୍ଟସରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ବା ସେମାନେ ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଓଡ଼ିଶା ଏବଂ ଭାରତବର୍ଷ ପାଇଁ ସେମାନେ ଗର୍ବ, ଗୌରବ, ସମ୍ମାନ ଅଧିକାରୀ ହେବେ।
Welcome you to Samanway 2023 closing ceremony, the first ever hospital sports meet organized by SUM.
ଏହି କ୍ରୀଡ଼ା ପ୍ରତିଯୋଗିତାରେ ଡାକ୍ତରମାନଙ୍କଠାରୁ ଆରମ୍ଭ କରି ସମର ଅନ୍ୟ ବିଭାଗର ଷ୍ଟାଫ୍ମାନେ ମଧ୍ୟ ସାମିଲ ହୋଇଥିଲେ। ହସ୍ପିଟାଲର କର୍ମଚାରୀମାନଙ୍କ ମଧ୍ୟରେ ଏକ ସମଭାବାପନ୍ନ ସମ୍ପର୍କ ସୃଷ୍ଟି କରିବା ପାଇଁ ସ୍ପୋର୍ଟସ ମିଟ୍ ଆୟୋଜନ କରାଯାଇଥିଲା। ତେବେ ବଡ଼ଦିନ ପାଇଁ କେକ୍ କାଟିଥିଲେ ଅତିଥିମାନେ। ସାନ୍ତାକ୍ଲଜ୍ ବି ସମସ୍ତଙ୍କୁ ଉପହାର ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ବହି, ନ୍ୟୁଜ୍ 7।